ମ୍ୟାଡ଼ାମ୍ ଦେଖିବା କ'ଣ କରୁଛନ୍ତି। ଚା ହେଲାଣି କି ନାହିଁ?
ନାଇଁ, ଚା ହେଇନି।
ଚା ହେଇନି। ମ୍ୟାଡ଼ାମ୍ ଆମର କାମରେ ଆଜି ବ୍ୟସ୍ତ, ପୁରା ବିଜି ହେଇଛନ୍ତି ସକାଳୁ ସକାଳୁ। ସେଟା କ'ଣ ତିଆରି ହବ? କ'ଣ ବରା?
ଏଇଟା ଏବେ ବରା ଛାଣିବା ପାଇଁ। ଆଉ ଏଇଟା ରଖିଦେଲି ଦହିବରା କରି।
ଆଚ୍ଛା। ଏପଟରେ ବସିଛି ଆମର ମଟର ଆଳୁ ଘୁଗୁନି ହବ।
ପାଞ୍ଚଟା ଦବା ଯାହା। ଆସିଗଲା ଶାଗ।
ହୁଁ।
ସରିଲା, ପାଣି ପିଇଛୁ?
ଏଇ ଜୁତା।
ବାଏ।
ଏବେ ଆମର ଚା ବସିଗଲାଣି ଅଲରେଡ଼ି। ଏଇଟା ମସଲା ହେଉଛି ଘୁଗୁନି ପାଇଁ। ଘୁଗୁନି ପାଇଁ ମସଲା ହେଉଛି। ଗୁଡୁ ତ ଆମର ଆଜି ନବା କଥା ଯେ।
କ'ଣ ନବା କଥା?
ସରି, ଖାଇବା କଥା, ଖାଇକି ଯିବା କଥା ଯେ ଖାଇବା ପାଇଁ।
ନାହିଁ ଗଲା।
ହଁ, ସେ ମନା କଲା ଯେମିତି ଆଉ ସେ ହଁ, ସେ ଗଲା ପରେ କରାହେଲା ଆଉ।
ଲେଟ୍ରେ କଲି। ଆଉ ତମକୁ କଣ ସେରାକୁ ନବା ପାଇଁ ମୁଁ କରୁଛି ବୋଲି ସେଟା ଜଲ୍ଦି ଆସୁଛନ୍ତି।
ନାଇଁ, ନାଇଁ। ହଁ।
ଖାଇକି ଯିବ ବୋଲି ମୁଁ ତତ୍ପର ହଉଥିଲି, ସେ କହିଲା ମୁଁ ଖାଇବିନି, ସେଥିପାଇଁ ରହିଗଲି।
ହୁଁ, ନା, ତାପରେ ସେମାନେ ଜଲ୍ଦି ପଳେଇ ଆସୁଛନ୍ତି ନା, ଆଉ ଏତେ ଟେନସନ୍ ବି କିଛି ନାହିଁ ଖାଇବାରେ। ସ୍ନାକ୍ସ ନେଇକି ପଳେଇଗଲା ଆଉ। ହଉ, ଚା ହେଇଗଲାଣି ବୋଧେ, ଆଣ।
ନିଅ, ଆଜି ମୁଁ ଚା ବନେଇକି ଦେଇଛି ମୋ ହାତରେ।
ବଢ଼ିଆ, ଆଉ କଣ ଦେଲ ତ ଭଲ ହେଲା ଆଉ।
ମୁଁ ପ୍ରାୟ ବନେଇକି ଦିଏ, ଏତିକି କଥା ମୁଁ ଜଣାଏନି, ତମେ ଜଣେଇ ହୁଅ ଯେ ମୁଁ ଚା କରିଛି।
ସତ?
ହଉ, ପିଇକି କୁହ କେମିତି ଲାଗୁଛି।
ଆଚ୍ଛା।
ଆଜି ମର୍ଣ୍ଣିଂ ଟିଟା ଟିକେ ଲେଟ୍ରେ ପିଆ ହେଉଛି। ଓକେ।
ଭଲ ଅଛି। ଲେଟ୍ରେ କାହିଁକି ପିଆନ୍ତା ଯେ, ଆଜି ସେ ପୁଅ ପାଇଁ ଟିକେ ଅସୁବିଧା ହେଇଗଲା ଆଉ।
ଅସୁବିଧା କ'ଣ? ଟିଫିନ୍ ବନାଉଥିଲି ଆଉ।
ବରା ଫରା ଯେଉଁ ଛାଣିବା ବ୍ୟବସ୍ଥା ହେଲା, ସେ ହବାକୁ ଆଉ ଦେଖିଲା ବେଳକୁ ପୁଅ ମନା କରିଦେଲା, ନବନି, ଖାଇବନି।
ଉଠିଲା, ଡାଇରେକ୍ଟ କହିଲା ମୁଁ ବରା ଖାଇବିନି।
ଆଉ ସେଠି ପୁଣି ପ୍ରୋଗ୍ରାମ୍ କ୍ୟାନସଲ୍। ଆଉ ଯେହେତୁ ଗୋଳଣି ଫୋଳଣି କରିଦିଆ ହେଲାଣି, ତାକୁ ପୁଣି ତା ବ୍ୟବସ୍ଥା କରିକି ଆସିବୁ। କଲା ପରେ ତ ଲେଟ୍ ହେଲା ଆଉ କ'ଣ।
ହଉ, ମୁଁ ଚାଟା ପିଇଦିଏ, ମୋର ଥଣ୍ଡା ହେଇଯିବ।
ହଉ।
ପିଇଦିଅ, ଚସ୍। ଆଜି ଶାଗ କିଣା ହେଇଯାଇଛି ସକାଳୁ, ଆଜି ପୁଣି ଶାଗ ହବ। ହୁଁ। ସେପଟେ ସେ ପୂଜକ, ଏପଟେ ମୋର ଚାଲିଛି ବରା। ଗୁଡୁଲା ତ ମନା କଲା ଖାଇକି ଯିବନି। ଆଉ ତାଙ୍କ ପାଇଁ ଛାଣୁଛି, ସେ ଖାଇକି ଯିବେ ଡ୍ୟୁଟି। ଗରମ ଗରମ ବରାକୁ ମଟର ତରକାରୀ, ଆଉ ଏପଟେ ତରକାରୀ।
ହଉ, ଯାଏ ଆଉ ଅଳ୍ପ ଛାଣିଦେବି। ଏତିକ ଅଛି, ଆଉ ବାକି ଫ୍ରିଜରେ ରଖିଦେଲି। ହଉ, ମୁଁ ଛାଣିଦିଏ। ହଉ, ମୋର ସରିଲା। ଯାଉଛି ତାଙ୍କ ପାଇଁ ରେଡ଼ି କରିଦେବି ତରକାରୀ। ଗରମା ଗରମ ବରା। ଲାଇନ୍ ପଳେଇଲା। ତାଙ୍କର ମଟର ତରକାରୀରେ ବ୍ଲାକ୍ ସଲ୍ଟ କମ୍ପଲସରି। ରେଡ଼ି। କୁଆଡ଼େ ଗଲ? ତମର ଖାଇବା ରେଡ଼ି? ତମେ ବି ରେଡ଼ି?
ହଁ, ମୁଁ ଟିକେ ରେଡ଼ି।
ହଉ ହଉ, ରେଡ଼ି ହେଇଯାଅ। ଖରା ଆସିକି ଘରେ ପାଇଲାଣି। ମୁଁ କହିଲି, ଖରା ଆସିକି ଘରେ ପାଇଲାଣି। ସକାଳର ପ୍ରଥମ ଖରା ଆମ ଘରେ ଆସିକି ପଡ଼ୁଛି ଭିତରେ।
ଆଉ ତୁମ ଘର ହଉଛି ସୂର୍ଯ୍ୟ ମନ୍ଦିର ହବ।
ହେ।
ସକାଳରେ ପ୍ରଥମ ଖରା ଆସିକି।
ଆରେ, ମୋ କଥାଟା ତମେ ବୁଝିପାରିଲନି। ଆରେ, ଯେତେବେଳେ ଆମର ଏଠି ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ହଁ, ସେତେବେଳେ ଖରାଟା ପ୍ରଥମ, କାହିଁକି ନା ଦେଖ, ସେଇପଟେ ପୂର୍ବ ଦିଗ ଖରାଟା ପୁରା ଫାଷ୍ଟ କହଳି ଖରାଟା ଆସିକି ଏଠି ପଡ଼ୁନି। ଦାନ୍ତ ଦେଖାଉଛ ମାନେ ମୁଁ ଯେମିତି କହିଦେଲି ପୁରା।
ହଁ, ହଉ, ହେଲା।
ମୁଁ ଆମ ଘର କଥା କହିଲି।
ଏଇଟା ଟିକେ ପକେଇଛ ବିଟ୍ ଲୁଣ?
ହୁଁ, ପକେଇକି ପୁରା ଆଣିଲି।
ବଢ଼ିଆ।
ବରା।
ହଁ।
ଗରମା ଗରମ ବରା।
ମୋର ତ ପସନ୍ଦ।
ମଟର ତରକାରୀ।
ମଟର ତରକାରୀ ଘୁଗୁନି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆପଣମାନେ ଯେମିତିକି ଦେଖିଲେ, ସକାଳୁ ଗୁଡଲା ପଳେଇଛି ସ୍କୁଲ, ଆଉ ସେ ଅଲରେଡ଼ି ଖାଇକି ସେ ବି ତାଙ୍କର ପଳେଇଲେଣି ଡ୍ୟୁଟି। ମୁଁ ମୋର ଯାହା କାମ ଥିଲା ସବୁ ସାରି ପଳେଇ ଆସିଲି। ଖାଇନି, ଯିବି ଖାଇବି। ଆଉ ଏପଟରେ ଦେଖାଉଛି, ଏପଟରେ ଶାଗ ଆଜି କିଣା ହେଇଥିଲା। ଶାଗବାଲା ଆସିକି ସକାଳୁ ଶାଗ ଦେଇ ଦେଇକି ପଳେଇଛି। ଶାଗ ବାଛିବି ଆଉ ଶାଗକୁ ଆଜି ଭାଜିଦେବି। ଆଉ କ'ଣ ରୋଷେଇ ହେବ ଦେଖିବା, ପରେ ଡିସାଇଡ଼୍ କରିବି। ପ୍ରଥମେ ମୁଁ ଖାଇଦିଏ, ଖାଇନି, ଖାଇବି ତ। ଆଜି ବରା ଛାଣିଥିଲି ସକାଳୁ, ବରା। ଏପଟେ ମଟର ତରକାରୀ ଅଛି, ଖାଇଦେବି। ଚା ଟିକେ ବସେଇବି, ଖାଇସାରିକି ତାପରେ ଦେଖିବା ଆଉ ପୁଣି ଆଗକୁ ଆଗକୁ ବଢ଼ିବ। ଆଉ ଫାଇନାଲି ମୋର ଏପଟେ ରୋଷେଇ ଶେଷ। ଶାଗ ଭଜା ସରିଗଲାଣି, ଆଉ ଟିକେ ଶାଗ 5 ବିଡ଼ା ରଖିଥିଲେ, ତା ଭିତରୁ ମୁଁ 3 ବିଡ଼ା କରିଛି, ଆଉ 2 ବିଡ଼ା ରଖିଦେଲି। କ'ଣ ହେବ ଶାଗ ଏତେ, ରାତିକି ତ ଆମେ ଖାଇବୁନି, ଏତିକି ସଫିସିଏଣ୍ଟ। ଏପଟେ ଶାଗ ବସିଛି, ଏଠି କଲରା ଆଳୁ ଭାଜିକି ରଖିଛି, ୟାକୁ ଖାଇଲା ବେଳକୁ ଗରମ ହେବ। ଏଠି ସନ୍ତୁଳା ସବୁ ପରିବା ଥିଲା, ମୁଁ କହିଲି ଆଜି କ'ଣ ରୋଷେଇ କରିବି, ସନ୍ତୁଳା କରିଦେବି।
ଆଉ ଏପଟେ ତ ଭାତ ହେଇଯାଇଛି ଅଲରେଡ଼ି। ଆଉ ସୁଇଚ୍ଟା ବନ୍ଦ କରିଦେବା। ରେଡ଼ି। ଆଉ ଗୁଡୁଲା ମଝିରେ ସେ ବି ପଳେଇ ଆସିଲାଣି। ସେ ଆସିକି ଗାଧେଇ ପାଧେଇ ରେଡ଼ି। ସିଏ ବି ପଳେଇ ଆସିଲାଣି।
शिकारी तीतर का शिकार करने आए थे।
ହଁ, ଠିକ ସରିଲା ତ। ଛଟି ସୋମାରୀ ନଦୀ କବିତା କବି ଲେଖି।
କେମିତି କରିଛି ହିନ୍ଦୀ?
ହଁ।
ହିନ୍ଦୀ କେମିତି କରିଛି?
ଭଲ।
ଭଲ କରିଛି।
କରିଛି ତ। निम्नलिखित प्रश्न का उत्तर दो तीन वाक्य में लिखिए। दूसरे लड़के ने बाघ के बारे में क्या बोला?
दूसरे लड़के ने बाघ के बारे में बोला कि बाघ कहीं काम नहीं करता, ना किसी दफ्तर में, ना किसी कॉलेज में।
ना କଲେଜ, ଓକେ, ହଁ, ଠିକ ଅଛି।
ହଉ, ଖାଇବ କେତେବେଳେ?
ଖାଇବା ତ ସରିଲା ତ, ସରିଗଲା ତ।
ତତେ ଭୋକ ଲାଗିଲାଣି?
ଆଉ ଏତିକ ସରିଲା, ସରିଲା, ସରିଲା।
ହଉ ହଉ, ତମେ ସାର, ମୁଁ ଏସି ଲଗାଉଛି।
किसान का पीछा क्यों किया?
शिकारियों ने किया क्योंकि तीतर माता पिता भी घूमने गए थे।
ଏସିଟା ଅନ୍ କରିଦେବ। ହଉ, ସେ ଟିକେ ଡିସ୍କସନ୍ କରନ୍ତୁ, ତା ଭିତରେ ମୁଁ ଟିକେ ବସି ପଡ଼େ। ଯେଉଁ ଗରମ ହେଲାଣି, ଆଜି ଆଉ କିଛି ମୁଁ ରୋଷେଇ କଲାବେଳେ ଭିଡ଼ିଓ କରିନି, କାହିଁକିନା ମୁଁ ଆଜି ଆଉ କିଛି ଭିଡ଼ିଓ କଲିନି। ଶାଗ ବସିକି ବାଛିଲି, ପରିବା କାଟିଲି, ଫ୍ରିଜ୍ଟା ଟିକେ ସଜାଡ଼ିଲି, ଏମିତି କାମରେ ଲାଗିଗଲି ଆଉ କରିନି। ମୁଣ୍ଡଟା ସଫା କରିଥିଲି ଯେ ମୁଣ୍ଡ ବି ସାମ୍ପୁ କରିଥିଲି, ସିଏ ବି ଶୁଖିନି, ଓଦା ହେଇକି ଅଛି। ଓ କାହିଁକିନା ରୋଷେଇ କଲାବେଳେ ଚୁଟି ଛାଡ଼ିଦେଲେ, ମୁଣ୍ଡ ସାମ୍ପୁ କରୁଛି, ଚୁଟି କୋଉଥିରେ ପଡ଼ିବ, ତାପରେ ପୁଣି ଗରମ ହେବ, ସେଥିପାଇଁ ବାନ୍ଧି ଦେଇଛି, ଅଛି ତ। ଖାଇସାରିଲା ପରେ ଶୁଖେଇବି। କି ଶାନ୍ତି ଲୋ ମା! ହଉ, ସେ ଡିସ୍କସନ୍ କରିକି ଆସନ୍ତୁ, ତାପରେ ଯିବା ଖାଇବା। ମୁଁ ଟିକେ ରେଷ୍ଟ ନେଇଯାଏ, 5 ମିନିଟ୍ ଗଡ଼ି ପଡ଼େ।
ଏଇଟା ଟିକେ ମୁଁ ନେଇଯାଉଛି ଲାଇଟ୍ କରିବା।
ଏସି ୱାନ୍ସ ଲଗେଇ ଦେଇକି ବସି ପଡ଼ିଲା, ଆଉ ଖାଇବା ନା ପିଇବା?
ଖାଇବା ନା।
ବର୍ତ୍ତମାନ ମୁଁ 5-10 ମିନିଟ୍ ଟିକେ ରେଷ୍ଟ ନେଲା ପରେ ଚାଲିଲୁ ଆମର ଫେଭରେଟ୍ ଖାଇବା। କ'ଣ ଗୁଡୁଲା କହୁଛି? ଯାହା ତ ଆଜି ରୋଷେଇ କରିଛ।
କାଇଁ କରିଛ କ'ଣ?
ସନ୍ତୁଳା।
ସନ୍ତୁଳା।
ତମ ରିଏକ୍ସନଟା ତ ଭଲ କାଇଁ ହେଲାନି ସନ୍ତୁଳାରେ?
ମୋର ଶାଗ। ଆଜି ଶାଗ ହେଇଛି ମାନେ ଆଜି ଭାରି ମସ୍ତ। ଶାଗ ହେଇଛି ମାନେ ଆଉ କିଛି ଦରକାର ନାହିଁ, ମସ୍ତ।
ଶାଗ ଭଜା, ସନ୍ତୁଳା ଆଉ କଲରା ଆଳୁ ଭଜା।
ତାହେଲେ ବଢ଼ିଆ ତ ହେଇଛି, ଆଉ କ'ଣ ଦରକାର?
ଆସୁନ।
ହଁ, ଚାଲ।
ତମେ ଆଜି ଆଉ ଯାଇକି ଦେଖିନ କି?
ନା, ମୁଁ ଦେଖିନି ଆଉ।
ସେଇଥିପାଇଁ ଆଉ।
ମୁଁ ଆଉ ଦେଖିନି ଆଜି କ'ଣ ଖାଇବା ହେଇଛି।
ଯା ଗୁଡୁ।
ଗୁଡୁ ଯା, ଆସନ ପକା, ଆସନ ପକା।
ମୁଁ ଯେଉଁ ଦୁଇଟା ଥାଳିରେ ଭାତ ନେଉଛି, ମୁଁ କାଲି ଗୋଟେ ଜିନିଷ ମାର୍କ କଲି, ଜାଣିଛଟି? ଗୁଡୁଲା ଥାଳିରେ ଯେତିକି ଭାତ ଯାଉଛି, ଆମଟାରେ ସେତିକି ଯାଉଛି। ଯିଏ ଦେଖୁଥିବ ସେ ଭାବୁଥିବ ଯେ ପିଲାଟା କ'ଣ ଏତେ ଭାତ ଖାଉଛି।
ନା।
ଆକ୍ଚୁଆଲି ଆମେ ସେକେଣ୍ଡ ଟାଇମ୍ ଉଠିକି ଆସିବୁନି ବୋଲି ଏକାଥରେ ନେଇଯାଉଛୁ।
ନେଇଯାଉଛୁ ଆଉ।
ସିଏ ଯାହା ଖାଉଛି, ବାକି ଆଉ ଆମେ ଖାଉଛୁ।
ଆମେ ନେଇଯାଉଛୁ।
ସିଏ ଅଲଗା ଖାଉଛି, ଆମେ ଅଲଗା ଖାଉଛୁ, କାହିଁକିନା ସିଏ ଆମ ସହିତ ଖାଲି ଠକୁଛି ଖାଇବାରେ। ଠିକ କି ନାଇଁ? ଏଇ ଜିନିଷଟା ତ ମାର୍କ କରିଛ? ମୁଁ କାଲି ମାର୍କ କରିଛି ଏଇ ଜିନିଷଟା।
ନା, ନିଶ୍ଚୟ ନା। କାଲି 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 ମୁଁ ସେଟା
କାହିଁକି ନା ଦେଖ, ଭିଡ଼ିଓ ଷ୍ଟାର୍ଟିଂ ସେ ଭାତଟା ଧରିକି ବସିଲା, ଭିଡ଼ିଓ ସରିଲା ବେଳକୁ ତା ଖାଲି ବି, ତା ଥାଳି ବି ଖାଲି, ଆମର ବି ଖାଲି। ଯିଏ ଦେଖିଥିବ କହିଥିବ, ଛୁଆଟା କଣ ଖାଇଦଉଛି?
ପିଲାଟା ଏତେ ଗୁଡ଼େ ଖାଇଦେଉଛି। ହଁ।
ତାଠୁ ଆମେ ନଉ ସେକେଣ୍ଡ ଟାଇମ୍ ଆଉ ଉଠିକି ଆସୁଛୁ ଯେ, କିନ୍ତୁ କେତେବେଳେ ଦରକାର ହେଲେ ଆସୁଛୁ, ନହେଲେ
ହୁଁ, ଗୋଟେ ଲଙ୍କା ଗୋଟେ କାଢ଼ିଲୁ, ଏଠି ଅଛି ଉପରେ।
ନେଇକି ଯାଅ ତମେ ତରକାରୀଟା ବାଢ଼େ।
ହୁଁ, ଗୋଟେ ଯା, ଗୋଟେ ଗୋଟେ ନେଇଯା, ମୋତେ ଦେ। ଏଇଟା ରଖ, ତଳେ ରଖ। ଓହୋ।
ଶାଗ ଦି ବିଡ଼ା ରଖିଦେଲି ପୁଣି।
ମୋ ଫେଭରେଟ୍। କାହିଁକି?
ମୁଁ ଗଲି ଶାଗ ଏତେ ଭାଜିକି କଣ କରିବି?
ମାଲୋ, ପାଉନି ଶାଗ।
ମୁଁ ଦେଖିଲା ବେଳକୁ ରଖିଦେଲି। ନାଇଁ ନାଇଁ, ପାଏନି ନୁହଁ।
ଆଉ କ'ଣ ଶାଗ ନାହିଁ, ଜମା ରଖିବନି।
ହୁଁ।
ହେ।
ସେ ତ ଯେତିକି ଟିକେ ଟିକେ ଦଉଛି।
ହୁଁ।
ମୁଁ କହିଲି କାହିଁ ବଳିବ ବୋଲେ ରାତିରେ ତ ଖିଆ ହଉନି।
ନ ହଉ, ଶାଗ ରହିବନି, ଶାଗ ରହିବନି, ଖାଲିରେ ଖାଇଦେବା।
ଫିଙ୍ଗା ହବ। ଆଉ ଦେଖିଲା ବେଳକୁ ମୁଁ ରଖିଦେଲି ଦି ବିଡ଼ା। ଦି ବିଡ଼ା ବି କେଉଁ ଭାଜିଲେ ବି ଏତିକି ହବ, ହବନି।
ସେଇଆ।
ହଉ।
ଆଉ କିଛି ଆଣିବା, ଆଉ ଆଣିଲେ ଆଡ଼୍ କରିକି ପକେଇବ।
କଲରା ଭଜା।
କଲରା ଭଜା ସେଇଥିରେ ନେଇଯା।
ସବୁଟା ନେଇଯିବି ନା ଏଇଥିରେ ରଖିନେବି?
ନା, ସେଇଥିରେ ନେଇଯା। ହୁଁ।
ଦିଟା କଲରା ଭାଜିଛି, ଦେଖ କେତେ ହେଇଯାଇଛି।
ହଁ।
ଯୋଉ ଜିନିଷ ରାତିରେ କି ଆଉ ଖିଆ ହବନି, ଅଳ୍ପ କଲେ ବି ସେ ବଳିଯାଉଛି, କ'ଣ କରିବ?
ସନ୍ତୁଳାଟା ବି ବଢ଼ିଆ ହେଇଥିବ।
ହୁଁ, କ'ଣ କହିଲ?
ଦିଅ, ଜଲ୍ଦି ଦିଅ।
ତମେ ଏଥିରୁ ଲଙ୍କା ଫାଳେ ନେଇଗଲ କି?
ହୁଁ, ହବନି ସେଟା?
ହଁ, ହବ ହବ।
ଡାଇରେକ୍ଟ ବାସ୍, ବଢ଼ିଆ। ହଁ।
ହେଲା।
ଠିକ୍ ଠିକ୍ ଠିକ୍।
ଗୁଡଲା ନେ।
ବୁଲା ଏଇଟା ସେ ସାଇଡ଼୍ କଲୁ ଭାତ। ହଁ, ବାସ୍। ସେ ଖାଇସାର, ଖାଇସାର, ଖାଇସାର।
ଖାଉନା।
ହୁଁ।
ତମେ ଟିକେ ଆରମ୍ଭ କରିଦିଅ, ସେ ଖାଇବ।
ହୁଁ, ଆମ ତ ପୁତ୍ର ମହାଶୟ ଯେ ଆମେ ଟିକେ ବଡ଼ ଲୋକ କିଏ ଜଣେଇ ନ କଲେ ଷ୍ଟାର୍ଟ, ସେ ଜମା ଖାଇବ ନାହିଁ।
ଭଲ ନା।
ଟିକେ ଖାଇସାରିଲା ପରେ ସେ ତାର ତାର କାମ ଷ୍ଟାର୍ଟ।
ଅପେକ୍ଷାରେ ଅଛି। କହୁଛି ଶାଗ ତମେ କାହିଁ ରଖୁଥିଲ?
ଠିକ୍ କଥା, ଶାଗ ଗୁଡ଼ା ରଖିବା କଥା, ଯେତେ ହେଲେ ବି ଖାଇଦେବ।
ଶାଗ ଯେମିତି ହଉଛି, ଛୋଟ ପିଲାଟା ବି ଖାଏ। କାନ୍ଦି ଖାଏ।
ତାତିଛି ରେ। ଗରମ ଅଛି।
ଗୋଳେଇ ଦଉନୁ ଟିକେ ମୋର।
ଦେଖି ଉଠିଲ।
ମୋର ସନ୍ତୁଳା ସାଙ୍ଗେ କଲରା ଭଜା, କିଛି ନଥିଲେ କାକୁଡ଼ି।
ଉଠୁ ଚଲା। ଥଣ୍ଡା ହଉ, ଥଣ୍ଡା ହଉ, ଥଣ୍ଡା ହଉ। ଥଣ୍ଡା ଟିକେ ବଢ଼ିଆ ଲାଗୁଛି।
ହୁଁ।
ଶାଗ ସାଥିରେ ଟିକେ ଲଙ୍କା।
ଦେଖି ଲଙ୍କା।
ଓହୋ ମାଲୋ।
ବାବା, ଦଳି ଦିଅ। ବାବା।
ରହରେ, ସେ ଲଙ୍କା ଚୋବେଇ ଦେଇନି।
ସେମିତି କଣ ଦଳନି, ତମେ ଖାଇପାରିବନି।
ଖାଉନୁ, ଚୋବଉନୁ।
ହୁଁ।
ଖାଇବୁ ଗୁଡୁ ଜଳିୟ। ବାସୁଛି ତ।
ହୁଁ, ଜିଭ ଲଗେଇଥିଲେ ସିନା ଲାଗିଥାନ୍ତା।
ନାଇଁ, ଓଠରେ ବାଜି ଯାଇଛି, ପୋଡ଼ିବ।
ନାଇଁ।
ହୁଁ, ଓଠ ଜଳିବ।
ଜଳିଆ ଷ୍ଟାର୍ଟ ହେଇସାରିଲାଣି।
ହୁଁ, କଲରାଟା ବି ବଢ଼ିଆ ଲାଗୁଛି।
ହଁ।
ନା, ମୁଁ ତ ଖାଇକି
ନା। କଲରା ଦେହ ଆଳୁଟା ବଢ଼ିଆ କଲରା ତ ଲାଗୁଛି, ତା ସହିତ ଆଳୁଟା ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ।
ହଉ ହଉ, ଖାଇଦିଅ। ଖାଇସାରିଲା ପରେ ଦେଖା।
ଖାଇସାରିଲେ କଥା ହେବା।
ହଉ।
ଆମେ ଏବେ ବାହାରିଲୁ କୁଆଡ଼େ?
ଚନ୍ଦେଇବା।
ରିଲାଏନ୍ସ। ରିଲାଏନ୍ସ ବାହାରିଲେ ମୋତେ ଚନ୍ଦେଇବେ ଆଉ।
କାଲି ନେଇକି ଚନ୍ଦେଇକି ଆଣିଥିଲି, ଆଜି ଆଉ ଟିକେ ବାକି ଅଛି।
ହଁ, ଟିକେ ଚନ୍ଦେଇବେ ଆଉ। ଯାଉଛି, ଦେଖିବା କେତେ ଚନ୍ଦା ହେଉଛି।
ହୁଁ।
ବାଳ ତ ଝଡ଼ିଗଲାଣି,
ମୋ ମୁଣ୍ଡ କେତେ ତେଲ ମାରିଛି ଦେଖୁଛଟି?
ହୁଁ।
ହୁଁ, କେତେ ତେଲ ଦେଖାଉନି? ପ୍ରବଳ ତେଲ ଦେଖାଯାଉଛି। ହଁ, ଚଳିବ, ସଫା କରିଥିଲି।
ତମ ସେ ଆଗରେ ଚୁଟି ନାହିଁ ମେଞ୍ଚେଟେ।
ଏଇଟା ଯୋଉ ଫାଙ୍କା ଦେଖାଯାଉଛି, ଏଇଠି ଯୋଉ ସବୁବେଳେ ସାବୁନ ମାରି ମାରିକି ଚନ୍ଦା ହେଇଗଲାଣି।
ବିଶ୍ୱାସ ଚନ୍ଦା ହେଇଗଲା।
ଚନ୍ଦା ନୁହଁରେ ପାଗଳ, ଏଠି ଲାଇଟଟା ପଡ଼ିଛି ବୋଲି ହିଁ ଦେଖାଯାଉଛି। ଏଇ ଚୁଟି ପା ଏଇଠି ସବୁ ଅଛି। ଏଇ ଯୋଉ ଲାଇଟଟା, ଡାଇରେକ୍ଟ ଲାଇଟଟା ପଡ଼ିଛି ବୋଲି ହେଲା, ଲାଇଟ୍ ଡାଇରେକ୍ଟ ଲାଇଟଟା ଯୋଉ ପଡ଼ୁନି, ଦେଖାଯାଉଛି।
ହଉ, ଚାଲ ଯିବା ଚାଲ।
ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ଟିକେ ମାର୍କେଟ। ମାର୍କେଟ ଗଲେ ରିଲାଏନ୍ସ ଯିବା।
କୋଉଠିକି? ନା।
ହଁ।
ରିଲାଏନ୍ସ କହିବି, ଆଉ ଗୋଟେ ଜାଗା ଯାଉଛି।
ହୁଁ, ହବ ନା?
ହୁଁ।
ସସ୍ପେନ୍ସ। ହଉ, ଆଉ ମୋତେ ଆଗୁଆ କହିଲେନି, ମୁଁ ଚୁଟି ଫୁଟି ତେଲ ମାରିଦେଲି, ଟିକେ ସଜେଇ ବାଜେଇ ହେଇକି ଯାଇଥାନ୍ତି।
ହଉ, ଥାଉ, ନୂଆ ଜାଗାରେ ନାଚିବା ପାଇଁ ନୁହଁ, ଷ୍ଟେଜ ନୁହଁ।
ହଉ, ଚାଲ।
ହୁଁ, ଚାଲ। ବାଉନ୍ସ ଗୁଡ଼ା ନୁହଁ?
ହୁଁ।
ଯୋଉଟା ଗୁଡି ଖାଉଛି।
ହୁଁ, ବାଉନ୍ସ ଆଉ ହାପି ହାପି ଦେଖିଲ, ହାପି ହାପି ଅଛି କି?
ହାପି ହାପି ସେଠି ଥିବ, ସେ ଉପରେ, ଉପରେ।
ହୁଁ, ତମେ ଏପଟ ସାଇଡ଼ରୁ ଗଲ ନା? ଆଣ।
ଦୁଇଟା ଆଣ। ଏଟା ବଡ଼ ବଡ଼ ଦୁଇଟା।
ଗ୍ରୀନ୍ ଚିଲି ସସ୍ ଗୋଟେ ନେଉଛି। ହୁଁ, ଆଉ ଏଠୁ କ'ଣ ନେବ? ଏଇ ବର୍ବନ ଆଣୁନ।
ଗୋଟେ।
ବର୍ବନ କେତେଟା ଆଣିଲ?
ଏଠି।
ନାଇଁ, ଜିମ୍ ଜାମ୍ଟା ଭଲ ଲାଗୁନି।
ମତେ ଭଲ ଲାଗେ, ମତେ କିନ୍ତୁ ମୁଁ ନେବିନି।
ଛାଡ଼, ଛାଡ଼।
ନବ।
ଏଇଟା ଚାରିଟା, ଏଇଟା ତିନିଟା, ମୁଁ ଚାରିଟା।
କୋଉଟା ସେଟା?
ଥାଉ ଏଇଟା।
ହୁଁ। ନବ। ବାବା।
ମିଠା ଟିକେ କମ୍।
ଭଲ ଲାଗୁଛି। ନା ନା, ଠିକ୍ ଅଛି। ଅଦା ଟିକେ ଅଧିକ ଲାଗୁଛି, ଅଦା ଅଦା ଲାଗୁଛି।
ତମେ
ଚା ସାଙ୍ଗେ ଭଲ ଲାଗିବ।
ଦେଖି।
ତମେ ଚକୋଲେଟ୍ ନେଇନ?
ଚକୋଲେଟ୍ ନେଲେ ଚାଟା ମିଠା ଲାଗିବନି। ବାବା ନେଇଗଲେ ଚକୋଲେଟଟା, ଚାଟା ମିଠା ଲାଗିବନି ଟା।
ବାଉଲି ଚା ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ସବୁ ବିସ୍କୁଟ କେତେଟା ଆଣିଲ କି?
ସବୁ ବିସ୍କୁଟ ନା?
ସେଇଠୁ।
ହୁଁ।
ସ୍ମୁଥ ଆଣିଥିଲୁ କେତେଟା? ତିନିଟା। ଆଉ କାଇଁ?
ଏଇଟା ଗୋଟେ ଟାୱେଲ୍ ଆଣିଛି, କିଚେନ୍ ଟାୱେଲ୍। ଏଇଟା ଟିସୁ, ଏଇଟା ଜୁଆଣି, ଏଇଟା ଗ୍ରୀନ୍ ଚିଲି ସସ୍ ନଥିଲା, ଛୋଟଟା ଆଣିଛି। ଏଇଟା ଜୁଆଣି, ଏଇଟା ସୋରିଷ, ବିସ୍କେଟ୍ ଦୁଇଟା, ଆଉ ଏଇଟା ଗୋଟା ଧନିଆ।
ମସଲା ସବୁ ତ ଆସୁଛି ଆଉ।
ମେଥି ଆଉ ଇଏ ଚାପତି, ଗୋଟେ ବିସ୍କେଟ୍। ଏଇଟା ଗୋଟା ଧନିଆ, ଏଇଟା ହେଉଛି ପାନମଧୁରୀ, ଏଇଟା ପାନମଧୁରୀ, ଏଇଟା ଧଳା ସୋରିଷ।
ଆହୁରି କ'ଣ ଅଛି? ଏଇଟା କ'ଣ?
ଡାଲି।
ଡାଲି ନାହିଁ, ଚିନିଟା।
ଚିନି?
ହଁ।
ଡାଲି ଆଣିଲନି?
ଡାଲି ନାହିଁ ପରା।
ଆଉ ପ୍ୟାକେଟ୍ ଡାଲି ନେଇ ଆସିଲନି?
କଥା ହୁଏ ଆଣିବା।
ଆଉ ମୁଁ ତ ଭାବିଲି ଡାଲି।
ଚିନିଟା ଡାଲି କ'ଣ କରୁଛ? ତେଲ 2 ପ୍ୟାକେଟ୍।
ତେଲ ଦୁଇଟା।
କୋଉଟା ଗୋଟେ?
ଆଉ ଏଇଟା ହେଉଛି ଗୋଟେ ହେଉଛି ବଟର, ଆଉ ଗୋଟେ ହେଉଛି ଚିଜ୍। ସରି, ଏଇଟା ଏତିକି ଜିନିଷ ତ ଆସିଛି। ଆଉ ଗୋଟେ ଆସିଛି ଚକୋଲେଟ୍ ଅଛି, ସେଟା ଫ୍ରିଜରେ ରଖିଦେଇଛି।
ହଁ।
ଦୁଇଟା। ଆଉ ଗୋଟେ ପିଇ ଦେଇଛି ସେ।
ଇଏ କର।
ଏଇଟା ବି ଗୋଟେ ଆସିଛି।
ଏଇଟା ସବୁ ରହିଲା, ପଢ଼ାପଢ଼ି ହବ।
ଏଇଟା ଏବେ ଖାଇଦେବି।
ସବୁ ଖାଇଦିଅ।
ହୁଁ?
ସବୁ ଖାଇଦିଅ।
ସବୁ ମାନେ ଆଉ କ'ଣ ଆଣିଛ କି? ଚକୋଲେଟ୍ ତ ଖାଲି ଗୋଟେ ଆଣିଦେଲ।
ଖାଲି ବିସ୍କୁଟ ଗୁଡ଼ା।
ସେଗୁଡ଼ା ଗୁଡଲାର ସେକେଣ୍ଡ ବ୍ରେକ୍ ପାଇଁ ଆସିଛି। ଏଇ ଯେଉଁ କେକ୍ ବିସ୍କେଟ୍, ତାର ଯେଉଁ ସେକେଣ୍ଡ ବ୍ରେକ୍ରେ ଗୋଟେ ସ୍ନାକ୍ ବ୍ରେକ୍ ହେଉଛି, ସେଥିପାଇଁ ସେଗୁଡ଼ା। ହଁ, ସେ ଛାଡ଼, ନିଅ। ଏଇଟା ରଖିଲନି।
କ'ଣ ଅଛି ଏଇଟା?
ଏଇ ଯେଉଁ ମସଲା ଗୁଡ଼ା ସବୁ ଏଥିରେ।
ମସଲା ଗୁଡ଼ା ସବୁ ଏଇଟା କରିଦେଇଛି।
ହଉ, ଇଏ କର।
ହଁ।
ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେଉଛୁ, କାହିଁକିନା ସେ ଯିବେ ବର୍ତ୍ତମାନ, ତାକୁ ପଢ଼େଇବେ। ଆଉ ମୁଁ ଏଗୁଡ଼ା ସବୁ ସଜାସଜି କରିଦେଇକି ମୋର କାମ ଅଛି, ମୁଁ ମୋ କାମ କରିବି। ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟା ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ
ସେତେ ପର୍ଯ୍ୟନ୍ତ ବାଏ ବାଏ।
ବାଏ।